Hi everyone, welcome back to my channel Banaja Odia Lifestyle in Qatar. ଆମେ ଆଜି ଆସିଛୁ ଡେଜର୍ଟ। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆମେ ଆଜି ଡେଜର୍ଟ ଆସିଛୁ। ଏଠି କେମିତି ବାଲିର ସାଉଣ୍ଡ ଆସୁଛି, ଆପଣମାନେ ଦେଖନ୍ତୁ। ଆମେ ଯେଉଁ ବାଲିରେ ଚଢ଼ି ଖସୁଛୁ, ଯେଉଁ ସାଉଣ୍ଡ ଆସୁଛି ତାକୁ ଭଲ ଭାବରେ ଶୁଣନ୍ତୁ। ସେ ପର୍ଟିକୁଲାର ଏକ ସାଉଣ୍ଡ ଆସିବ, ତାକୁ ସେ ଏଠି କହନ୍ତି ସିଙ୍ଗିଂ ଡ୍ୟୁନ୍। ଏଇ ସାଉଣ୍ଡ ବାଲି ଭିତରୁ ଆସୁଛି, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମେ ଚଢ଼ି ଚଢ଼ି କେତେ ଦୂର ଆସୁଛୁ। ଏ କ୍ୟାମେରାରେ ଜୁମ୍ କରିଛି, କିନ୍ତୁ ବହୁତ ଦୂର ଚଢ଼ି ଆସିବା ବହୁତ କଷ୍ଟ। ଏଠି ଆମେ ଆସିକି ଗୋଡ଼ ହାତ କ'ଣ ହେଇଗଲା। ତେଣୁ ଏଠି ଖୁସି ବି ଆସିପାରୁନି। ଆମ ଆସିବା ତ କଷ୍ଟ, ତେଣୁ ଛୋଟ ପିଲା ଆହୁରି। କ୍ରିସ୍ ଉପରକୁ ଆଗେ ପଳେଇଛି, ଖୁସି ଆସିପାରୁନି। କାଳ ତାକୁ ତାଙ୍କୁ ଟାଣି ଟାଣି ଆଣୁଛି।
ସିଙ୍ଗିଂ ଡ୍ୟୁନ୍। ଆମେ ଆସିଛୁ ସିଙ୍ଗିଂ ଡ୍ୟୁନ୍, ଏବେ ଉପରକୁ ଚଢୁଛୁ।
ଉପରକୁ ଚଢୁଛୁ।
ଉପରକୁ ଚଢ଼ିବା ପାଇଁ କେତେ କଷ୍ଟ!
ବହୁତ କଷ୍ଟ, ଚଢ଼ିବା ବହୁତ କଷ୍ଟ। କେତେ ଦୂର, ବହୁତ ଦୂର ଇଏ।
ଏ ବହୁତ ଫ୍ଲାଟ୍, ଏତେ ଡର ମାଡ଼ିବ। ବହୁତ ଫ୍ଲାଟ୍।
ହେଲେ ବୋପାଲୋ। ଏଇଠି ଯେଉଁ ଏବେ ଆମେ ଖସିବୁ, ସେ ଖସିବା ସାଉଣ୍ଡଟାକୁ ଭଲ ଭାବେ ଶୁଣନ୍ତୁ କେମିତି ଶୁଭୁଛି।
Okay Chris, ready, steady, go. Hello. ଏଇଟା ଆକ୍ଚୁଆଲି ବହୁତ ତଳ ଦେଖାଯାଏ, ଜୁମ୍ କରିକି ଇଏ କଲା ବେଳକୁ ହେଉଛି ଦେଖ କେତେ ତଳ। କ୍ରିସ୍ ସେଠୁ ଦେଖା ବି ଯାଉନି କ୍ଲିୟରଲି, ବହୁତ ତଳ। ଏଇ ବର୍ତ୍ତମାନ ସେ ଉଠୁଛି।
ଚଢ଼ି ଚଢ଼ି ଗୋଡ଼ କ'ଣ ହେଇଗଲାଣି, ତେଣୁ ଧରା ଧରେଇକି ଯାଉଛି। ବହୁତ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର, କିନ୍ତୁ ଉଠିବା ପାଇଁ ବହୁତ କଷ୍ଟ।
ଉଠିବା ପାଇଁ ବହୁତ କଷ୍ଟ। ଯଦି ଖସିଲେ
ଏଇଟା ବହୁତ ଡାଉନ୍ ଟା। ଆମ ଗାଡ଼ି ଥୁଆ ହେଇଛି ତଳେ।
ଆମ ଗାଡ଼ି କେତେ ତଳେ ଥୁଆ ହେଇଛି।
କେତେ ତଳେ ଥୁଆ ହେଇଛି ସେଠି।
କେତେ ମିଟର ହବ ଏଇଟା ଚଢୁଛେ?
50।
50 ଫୁଟ।
ହଁ।
ପିଲାମାନେ ଦୁଇଥର ଲେଖା ଯାଇକି ଉପରେ ଥକିକିରି ବଇଛନ୍ତି। ସେମାନେ ତଳୁ ଖସୁନାହାନ୍ତି, ଆମେ ଫେରେ ଚଢ଼ି ଚଢ଼ି ଯାଉଛୁ। ମେନ୍ ଆର ହେଉଛି ଯେଉଁ ଖସୁଛି,
ଯେଉଁ ସାଉଣ୍ଡଟା ଆସୁଛି, ସେଇଟା ହେଉଛି ମଜା।
ମଜା। ଇଲୋ ବୋପା, ଯାହାର ଆଣ୍ଠୁ ରୋଗ ଥବ ସେ ଜମା ଉଠି ପାରିବନି।
ଉଠି ପାରିବନି କି ଭଲ ହେଇଯିବ କିଏ ଜାଣେ।
ସେ ମୋଟା ଲୋକ ବି ଉଠି ପାରିବେନି।
ନା, ମୋଟା ଲୋକ ଉଠି ପାରିବେନି।
ବହୁତ କଷ୍ଟ। ଆମେ ଆହୁରି ଉପରକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ ଉପରେ କେତେ ସୁନ୍ଦର ଲାଗିବ।
ଚା ପିଇ ଦେଇଛୁ।
ପେଟ ଗରମ ମାନେ ପେଟ
ପେଟ ଶାନ୍ତି ହେଇଯାଇଛି, ତେଣୁ ବସି ଯାଇଛୁ। କେତେ ଜୋରେ ସାଉଣ୍ଡ ହେଉଛି! ଯିଏ ବି ଟିକେ ଖାଲି ଗୋଡ଼ ପକେଇଲେ ବି ବାଲି ଖସିଲା ମାନେ ସାଉଣ୍ଡ ହେଲା। ଆଉ ଖୁସି ଓ କ୍ରିସ୍ କ'ଣ କରୁଥିଲା? ଖସୁଥିଲା। ଏଠି ଗୋଟେ ଆରବି ଫ୍ୟାମିଲି ଆସିଥିଲେ, ସେମାନେ ଖସିବା ପାଇଁ ଗୋଟେ ସ୍ଲୋପିଂ ପାଇଁ ଆଣିଥିଲେ। ଖୁସି କ୍ରିସ୍ ସେଥିରେ ଖସୁଥିଲା। ସିଏ ଏତେ ଜୋରେ ସ୍ଲିପିଂ କଲା ଯେ ଖୁସି ଉପରେ ପଡ଼ିଲା। ଖୁସି ପଡ଼ିକି ହାତ ଟିକେ ଖଣ୍ଡିଆ ହେଇଛି। ଖୁସି, କ'ଣ ପାଇଁ ବସିଛୁ? ତାର ପେନ୍ ହେଉଛି। ଆହୁରି ଉପରକୁ, ବହୁତ ଉପରକୁ ଅଛି। ଭାବିଛୁ ଯିବୁ ଟିକେ ରେଷ୍ଟ ନେଇକିରି। ବଢ଼ିଆ ଲାଗୁଛି। ଏମିତି କେତେ ଜାଗାରେ ହେଇଛି। କାଳ ଆଉ କ୍ରିସ୍ ଗଲେଣି ପାଣି ଆଣିବେ, ଗାଡ଼ିରୁ ପାଣି ଘିନିକି ଆସିବେ। ବହୁତ ମଜା ଲାଗୁଛି, ଶୀତ ବି ଲାଗୁନି କିଛି, ଭଲ ଲାଗୁଛି ଏଠି ପୁରା ନା ଶାନ୍ତି ଲାଗୁଛି। ଏତେ ଉପରକୁ ଆସିକିରି ପୁରା ଶାନ୍ତି ଲାଗୁଛି। ଆମେ ଉପରକୁ ଗଲେ ଫେର ଦେଖେଇବି। ଖୁସି ପୁରା ଧଇଁ ହେଇଗଲାଣି ନା? ଖୁସିରେ ପୁରା ଧଇଁ ସଇଁ ବାହାରିଲାଣି। କେତେ ଉପରୁ, ପୁରା ତଳୁ ଆମେ ଆଇଲୁ, ଆହୁରି ଉପରକୁ ଯିବୁ। କ୍ୟାମେରା ଏତେ ଦେଖାଯାଉନି କେତେ ଉପରକୁ। ଲୋକ ଏଠି ଆସିକି ବାର୍ବିକ୍ୟୁ କରୁଛନ୍ତି। ଏଠି ଟିକେ ସୁବିଧା ହେଉଛି କ'ଣ, ଟିକେ ବାଲି ଟିକେ ଅଛି ନା, ଚାଲିବାକୁ ସୁବିଧା ହେଉଛି। ଲୋକ ଏଠି ସବୁ ବାର୍ବିକ୍ୟୁ କରୁଛନ୍ତି। ଏଠି ଶୁକ୍ରବାର ଶନିବାର ହେଲା ମାନେ ଆରବିକ ଲୋକ, ଅନ୍ୟମାନେ ଲୋକ ସେମାନେ ଆସି ବାହାରେ ଏନ୍ଜୟ ଏମିତି କରନ୍ତି। ପୁରା ଆମେ ଡେଜର୍ଟ ଉପରେ ଆସିଛୁ, ଯାଉଛୁ ଆସିବା। ଆମ ଗାଡ଼ି କାଳ ଘିନିକି ଆସିଲାଣି। କାଳ ଗାଡ଼ିଟା ବହୁତ ଦୂରରେ ଥିଲା, ଯେମିତି ଖୁସି ଖୁସି ଚାଲିବାକୁ ଅସୁବିଧା ହେବ, ସେ ଗାଡ଼ି ଘିନିକି ଆସିଲାଣି। ଆମେ ଦୁଇ ଜଣ ଏଇଠି ମଝିରେ ବଇଛୁ। ଆମେ ଏବେ ଆସି ହୋଟେଲରେ ପହଞ୍ଚିଗଲୁ। ସେଠୁ ଆସିଲୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇ ଘରୁ ଟିକେ ଗଲୁ, ଫ୍ରେଶ୍ ହେଲୁ। ଆଉ କ୍ରିସ୍ ତ ପୁରା ବାଲିରେ ବୁଡ଼ିଥିଲା, ସେ ଗାଧେଇଲା। ସମସ୍ତେ ଫ୍ରେଶ୍ ହେଇକିରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ପୁରା ଆସିଲୁ ହୋଟେଲରେ, କାହିଁକିନା ଯେତେ ଟାୟାର୍ଡ଼ ହେଇଛୁ, ଘରେ ଆଜି ରୋଷେଇ କରିବା ସମ୍ଭବ ନୁହଁ। ଆଜି ଖାଇବୁ, ଡିନର୍ ଏଠି କରିକିରି ଯାଇ ଘରକୁ ଯିବୁ। ଏବେ ଆମର ଡିନର୍ ହେବ। ଫାଷ୍ଟ ଫାଷ୍ଟ ଆମେ ଏଇନା ସୁପ୍ ମଗେଇଛୁ। ସୁପ୍ ଆସିଲେ ପିଇଦେବୁ, ଟିକେ ରିଲାକ୍ସ ଲାଗେ। ଷ୍ଟାର୍ଟର ଆସିଗଲା। ଯେହେତୁ ଶୀତ ବାହାର ହେଉଛି ଆଉ ଆମେ ଆସିଛୁ ସେଠୁ ସ୍ୟାଣ୍ଡେଲ, ଖୁସି କ୍ରିସ୍ ସୁପ୍ ପିଇବେନି, ସେମାନେ ତାଙ୍କର ଚିକେନ୍ ଟିକା ମଗାଇଲେ ଷ୍ଟାର୍ଟରରେ। ଚିକେନ୍ ଟିକା ଦେଖିକି ଲୋଭ ହେଉଛି, ତେଣୁ ସୁପ୍ ପିଇବି ନା ଚିକେନ୍ ଟିକା ଖାଇବି ଭାବୁଛି। ଆଗେ ସୁପ୍ ପିଇଦେବୁ। ଭଲ ଲାଗୁଛି। ତାଙ୍କର ଫେଭରେଟ୍ ହେଉଛି ପରଟା, ତନ୍ଦୁର ଚିକେନ୍, ଗ୍ରିଲ୍ ଚିକେନ୍। ଆହୁରି ଆସୁଛି, ଆଇଟମ୍ ଆସୁଛି। ଯେହେତୁ ଭୋକ କଲାଣି, ଏମାନେ ଷ୍ଟାର୍ଟ କରିଦେଲେ। ତନ୍ଦୁର ଚିକେନଟା ବହୁତ ଭଲ। ଆଉ ଗୋଟେ ଚିକେନ୍
ଚିଲି ମିଲି।
ଚିଲି ମିଲି ଆଉ ସବୁ ଆସୁଛି। ମୋର ସୁପ୍ ସରିନି। ଏମାନେ ଚିକେନ୍ ଟିକା ଦେଖିକି ରହିପାରୁନାହାନ୍ତି, ସେମାନେ ଖାଇଲେ। ମୁଁ ଯାଉଛି ଖାଇବି, ସେ ଆଉ ଗୋଟାଟା ଜିନିଷ ଆସୁଛି ଆମର। ହେଇଗଲା ଖାଇବା ପୁରା ହେଇଗଲା, ବହୁତ ପେଟ ପୁରା ଫୁଲ୍ ହେଇଗଲା। ଏତେ ଖାଇଦେଲୁ ଯେ ଆହୁରି ବି ପ୍ୟାକିଂ କରି ନେଇକି ଗଲୁ, ଖାଇପାରିଲୁନି, ବହୁତ ମଗେଇଥିଲୁ ଆଇଟମ୍। ତାପରେ ଏବେ ଅନେଇଛୁ ଖୁସିର ଗୋଟେ ସୁଇଟ୍ ଆଇଟମ୍ ଆସିବ, ତାର ଫେଭରାଇଟ୍ ଆଇଟମ୍। ଆଉ ଆମେ ଯେତେ ଯାହା ଖାଇସାରିଲା ପରେ କକାର ଆଉ କାଳିଆର ଚା ସହିତ ପରଟା ଲାଷ୍ଟକୁ ଖାଇବେ। ତାଙ୍କର ପୁରା ମନ ଖୁସି ଚା ସହିତ ପରଟା। ଯେତେ ଖାଅ ସେ ଚା ହିଁ ମଗେଇବେ। ପ୍ରଥମେ ସୁପ୍ ମଗେଇଲେ, ଖାଇସାରିଲା ପରେ କି ଚାଏ ମଗାଏ, ତାଙ୍କର ଚାଏ ପିଇବେ। ଚାଏ ସାଙ୍ଗେ ପରଟା ଯାହା ବି ହେଲେ ଖାଇବେ। ଫେର ଏଠି ଚାଏ ପରଟା ଖାଇସାରିଲେ, ଡିନର୍ କଲେ, ଚିକେନ୍ ଫିକେନ୍ ମଗେଇଲେ, ଫିସ୍ ମଗେଇଲେ, ପନିର ମଗେଇଲେ, ଫେର ତଳକୁ ଯାଇ ଆହୁରି ଚା ଖାଇବେ। ଏଇଟା ହେଉଛି ମଜା। ଇଏ ଖାଇବା ପାଇଁ ଅପେକ୍ଷା କରୁଛୁ ଆମେ। ଦେଖ, ଓକେ, ଆ ଯାଅ।
ଫୋନ ଦେ।
ପୋଡ଼ି ହେଇଯାଉଛି।
ପୋଡ଼ି ଯାଉଛି, ହଁ।
ଆଉ ତା ତଳେ ଗୁଡ଼ା ସବୁ ନଟ୍ସ ରହୁଛି।
ସିଏ ଯୋଉ ପଡୁଛି ମାନେ ବଢ଼ିଆ।
ବଢ଼ିଆ ଲାଗୁଛି।
ଏବେ ଆସି ଘରେ ପହଞ୍ଚିଗଲୁ। ଆଜି ପାଣି ଦିଆହେଇନଥିଲା ଦିନ ସାରା। ଏବେ ରାତିରେ ମନେ ପଡ଼ିଲା, ଗଛରେ ସବୁ ପାଣି ଦିଆହେଉଛି। ଆସି ସେ ଆସିକିରି ପ୍ୟାଣ୍ଟ ସାର୍ଟ ନ ଓହ୍ଲେଇକିରି କ'ଣ କରୁଛି, ଗଛରେ ସବୁ ପାଣି ଦେଉଛନ୍ତି, ଫୁଲ ଗଛରେ। କାହିଁକିନା ପାଣି ନଦେଲେ ଗଛ ଗୁଡ଼ା ସବୁ ଝାଉଁଳିଯିବ। କେତେ ସୁନ୍ଦର ଗଛ ଗୁଡ଼ା। ବାହାରେ ଦିଆହେଉଛି, ଏଠି ଦିଆହେଉଛି, ଏପଟରେ ବି ଆହୁରି। ଏ ଗଛରେ ଦିନକୁ ଥରେ ପାଣି ନଦେଲେ ଗଛ ଗୁଡ଼ା ସବୁ ଝାଉଁଳି ଯାଉଛି। ତେଣୁ ଏବେ ବେଶୀ ରାତି ବି ହେଇନି, ରାତି 9ଟା ହେଇଛି। ତେଣୁ ଆମର ଶୋଇବା ଟାଇମ୍ ତ ହେଇନି। ଆମର ଶୋଉ ଶୋଉ ରାତି 12ଟା। ପିଲାମାନେ ଆସି ଏନ୍ଜୟ କରୁଛନ୍ତି, ବୁଲି ଆସିକି ପହଞ୍ଚିଲେଣି। ପିଲା ଆସିକି ଚେଞ୍ଜ କରୁଛନ୍ତି, ମୁଁ ଆସି ଚେଞ୍ଜ କରିଦେଲି। କାରଣ ଯେହେତୁ ବାହାରୁ ଆସୁଛୁ, ଫାଷ୍ଟ ଗୋଡ଼ ହାତ ଧୋଇକିରି ଡ୍ରେସ୍ ଚେଞ୍ଜ ଆଗେ କରୁଛୁ। ତାପରେ ଆପଣମାନଙ୍କୁ ଆଜି ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।